ଛାତ ଉପରୁ ସୁରକ୍ଷିତ ଉଦ୍ଧାର ହେଲେ ଯୁବକ। ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଭାବରେ ଅଗ୍ନିଶମ ଆଉ ପୋଲିସ କର୍ମଚାରୀ ପକ୍ଷରୁ ଉଦ୍ଧାର କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିଜା ପାଠାଗାର ଛାତ ଉପରୁ ଡେଇଁ ଆତ୍ମହତ୍ୟା ଧମକ ଦେଉଥିଲେ ଯୁବକ ଜଣକ। ତାଙ୍କୁ ତଳକୁ ଆଣିବା ପାଇଁ ନାକେଦମ ହୋଇଥିଲେ ପୋଲିସ ଆଉ ଅଗ୍ନିଶମ କର୍ମଚାରୀ। ଦୁଇ ଦୁଇ ଥର ବ୍ରୋଡସ୍କାଏ ଦ୍ୱାରା ଅଗ୍ନିଶମ କର୍ମଚାରୀ ଯୁବକଙ୍କୁ ତଳକୁ ଆଣିବାକୁ ଉଦ୍ୟମ କରିଥିଲେ ଆଉ ବିଫଳ ହୋଇଥିଲେ। 5 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଅଗ୍ନିଶମ ବିଭାଗ ସହିତ ଶହୀଦନଗର ପୋଲିସ ଯୁବକକୁ କାବୁ କରିଛନ୍ତି। ଉଦ୍ଧାର ହେବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି।
ୟୁନିଭର୍ସିଟି ପରିଜା ଲାଇବ୍ରେରୀ ପାଠାଗାର ଯେଉଁ ରହିଛି, ତା ସକାଳୁ ସକାଳୁ ଆଜି ଚାଞ୍ଚଲ୍ୟ ଦେଖାଯାଇଥିଲା। କାହିଁକିନା ଜଣେ ଲୋକ ଯାହାକି 50 ବୟସରୁ ଅଧିକ ବୟସ ହେବ, ତ ଆମେ ସେ ଯେଉଁ ରହିଥିଲେ ପରିଜା ଲାଇବ୍ରେରୀ ପାଠାଗାର ରହିଛି, ଟପ୍ ଉପରେ ସେ ଚଢ଼ି ରହିଥିଲେ। ତ ଯେଉଁ ରହିଥିଲା ପାଖାପାଖି 50 ଫୁଟରୁ ଅଧିକ ଯେଉଁ ଛାତ ଉପରେ ରହିଥିଲା, ସେଠୁ ସିଏ ତଳକୁ ଡେଇଁବା ପାଇଁ ଚେଷ୍ଟା କରୁଥିଲେ। ସିଧାସଳଖ ଆମେ ଭିଜୁଆଲ୍ ଦେଖାଇବା। ଇଏ ହେଉଛି ତ ସେଇ ପରିଜା ଲାଇବ୍ରେରୀ ପାଠାଗାରର ଛାତ, ଯେଉଁଠିକି ଯେଉଁ ଟପ୍ ଦେଖାଯାଉଛି, ଟପ୍ର ଉଚ୍ଚାର ଯେଉଁ ରହିଛି, ସେ ଟପ୍ ଉପରେ ହିଁ ସେ ରହିଥିଲେ। କିଏ ଆଜି ସକାଳ ପାଖାପାଖି 9ଟା ସମୟରେ ଏ ଉପରକୁ ଚଢ଼ି ଯାଇଥିଲେ। ତ ଯେତେବେଳେ ଏଇଟା ଗୋଟେ ଚର୍ଚ୍ଚା ଆରମ୍ଭ ହେଲା ଯେ କି ଏପରି ଜଣେ ଲୋକ ରହିଛି, ତଳକୁ ଡେଇଁବା ପାଇଁ ଚେଷ୍ଟା କରୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ସମୟରେ ତ ଏ ଯେତେବେଳେ ହୁରି ପଡ଼ିଥିଲା, କାହିଁକିନା ଆସନ୍ତାକାଲି ପ୍ଲାଟିନମ୍ ଜୁବୁଲି ରହୁଛି ଯାହାକି ଉତ୍କଳ ବିଶ୍ୱବିଦ୍ୟାଳୟର। ତ ଏଇ ସମୟରେ ଏଭଳି ଗୋଟେ ସିଷ୍ଟମରେ ଯେତେବେଳେ ଲୋକ ଜଣକ ଛାତ ଉପରେ ରହିଛନ୍ତି, ଏହାର ଉପରେ ହିଁ ସେ ଲୋକ ଜଣକ ପାଖାପାଖି 7ରୁ 8 ଘଣ୍ଟା ସମୟ ଧରି ଏଠି ସେ ଶୋଇ ରହିଥିଲେ, ଡ୍ରାମା ଦେଖାଉଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗର ଯେଉଁ ବ୍ରୋଣ୍ଟୋ ସ୍କାଇ ଲିଫ୍ଟ ଯେତେବେଳେ ଉପରକୁ ଆସିଥିଲା, ସେତେବେଳେ ପାଣି ଦେବା ପାଇଁ କହିଥିଲା, ଖାଇବା ପାଇଁ ଦେବା ଥିଲା। କିଭଳି ଭାବରେ ଆଜି ଅପରେସନ୍ ଥିଲା, ସିଧାସଳଖ ଆଲୋଚନା କରିବେ। ଆମ ସହିତ ଅଛନ୍ତି କଳ୍ପନା ଫାୟାର ଅଫିସର ଯିଏ ଅଛନ୍ତି, ଡ୍ୟୁଟି ଅଫିସର ରମେଶ ମାଝୀ ଅଛନ୍ତି। କ'ଣ କହିବେ ସାର୍, ଆଜି ଅଗ୍ନିଶମ ବିଭାଗର ତାର ଯେଉଁ ସକ୍ସେସ୍ କହିପାରିବା, ଯେଉଁ ସଫଳତା ଦେଖାଇଛି, ଜଣେ ଜୀବନ ବଞ୍ଚେଇ ଦେଇଛି, ସିଧାସଳଖ ଅପରେସନ୍ କେମିତି ଥିଲା ଟୋଟାଲି କୁହନ୍ତୁ।
ଆସିକି ଯେତେବେଳେ ଦେଖିଲେ କି ସେ ଉପରେ ରହିଯାଇଛି, ତାପରେ ଆମେ ଦୁଇଟା ହାଇଡ୍ରୋଲିକ୍ ପ୍ଲାଟଫର୍ମ ଯେଉଁଟା ବ୍ରୋଣ୍ଟୋ ସ୍କାଇଲିଟ୍ ଆପଣ ଦେଖିଲେ, ତାକୁ ଆଣିକି ଆମେ ତାଙ୍କୁ ରେସ୍କ୍ୟୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ଡେଇଁ ପଡ଼ିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ବହୁତ ଆମେ ବୁଝାଇବା ପାଇଁ ଚେଷ୍ଟା କଲା ପରେ ମଧ୍ୟ ସେ ଆସିଲେନି। ତେଣୁ ଆମେ ତାଙ୍କର ସେ କ'ଣ ପାଇଁ ଏ ଘଟଣା ଘଟିଛି, ଆମେ ସେଇଟା ବୁଝିବା ପାଇଁ ଚେଷ୍ଟା କଲୁ ଏବଂ ସେ ଉପରକୁ ଯେହେତୁ ଆଉ ଗୋଟେ ଏକ୍ସଟ୍ରା ସିଡ଼ି ଆମେ ବାନ୍ଧିଲୁ, ତେଣୁ ସେ ଜାଣିଲେ କି କେମିତି ସେଠି ଯେହେତୁ ଚାରିପଟ ସାଇଡ଼ରୁ ଫାୟାର ସର୍ଭିସର କର୍ମଚାରୀ ଘେରିଗଲେଣି, ଆଉ ତାଙ୍କ ପାଖରେ ଆଉ କିଛି ସ୍କୋପ୍ ନଥିଲା। ଆଉ ଆମର କାଶ୍ୟପ ପଟ୍ଟନାୟକ କହିକି ଯେଉଁ ଟ୍ରେନିଂ ଏକାଡେମୀ ବରମୁଣ୍ଡାରେ ଅଛି, ସେଠିକା ଜଣେ ଷ୍ଟାଫ୍ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ପଠେଇଥିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା କି ସେ ଯାଇକି ତାଙ୍କୁ ପୁରା ମାଡ଼ି ବସିବେ କହିକିନା, ଏବଂ ଅଲ୍ଟିମେଟଲି ସେୟା ହିଁ କଲେ ଏବଂ ବହୁତ ବାହାଦୁରୀ ଦେଖେଇକି ସେ ତାଙ୍କୁ।
ସାର୍, ଯଦି କହିବା ଦିନ ସାରା 5 5 ଘଣ୍ଟା ଏଠି ପୁରା ଆପଣମାନେ ଜି ଜାନ୍ ଲଗେଇ ଅପରେସନ୍ କରୁଥିଲେ, ଚାରି ଚାରି ଥର ଆଟେମ୍ପ୍ଟ ମଧ୍ୟ, ତଥାପି ମଧ୍ୟ ସେ କନଭିନ୍ସ ନଥିଲା। ଶେଷରେ କ'ଣ ଆପ୍ରୋଚ୍ କଲେ? ଆଉ ଜଣେ ତାଙ୍କର ଯିଏକି ପଡ଼ୋଶୀ ଲୋକ, ଗାଁର ଲୋକ ରହିଥିଲେ, ସିଏ ବି ଆସିଥିଲେ। ସେ ସମୟରେ କ'ଣ ଏମିତି କହିଲେ ଯେ ସେ ଆପ୍ରୋଚ୍ ହେଲା ଯେ ଆସିବା ପାଇଁ କହିଲେ?
ନାଇଁ, ଆମେ ଜାଣିଲୁ କି ସେ ପିଏମ୍ଜିରେ ଚାକିରି କରିଥିଲେ ଏବଂ ଚାକିରିରୁ ସେ ବାହାରି ଯାଇଥିଲେ। ତେଣୁ ଯେହେତୁ ସେ ଚାକିରିରୁ ବାହାର କରିଦିଆହେଇଥିଲା, ମେଣ୍ଟାଲି ଡିଷ୍ଟର୍ବ ଥିଲେ, ତେଣୁ ସେଇଟା ହିଁ କନଭିନ୍ସ କରିକି ଆମେ ଲାଷ୍ଟ ଟିମ୍ଟାକୁ ପଠେଇଲୁ ଏବଂ ଲାଷ୍ଟ ଟିମ୍ରେ ଆମର କାଶ୍ୟପ ପଟ୍ଟନାୟକ ଯିଏ ଅଛନ୍ତି, ଲିଡ଼ିଂ ଫାୟାରମ୍ୟାନ୍ ଅଛନ୍ତି ଏକାଡେମୀରେ ଆମର, ସେ ତାଙ୍କୁ ମାଡ଼ି ବସିଲେ ଆଉ ଲାଷ୍ଟକୁ ଆମେ ସକ୍ସେସ୍ ହେଲୁ ଫାୟାର ସର୍ଭିସର ଅର୍ଗାନାଇଜେସନ୍।
ଏଇଟା କେତେ ଫୁଟର ସାର୍ ହେବ ଆଉ କେମିତି ଆପଣ ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ଆମର ପ୍ରତି ମୁହୂର୍ତ୍ତ, ପ୍ରତି ମୋମେଣ୍ଟ ଚ୍ୟାଲେଞ୍ଜିଂ ଥିଲା, କାହିଁକି ଆପଣ ଦେଖୁଥିବେ ସେ ଡେଇଁ ପଡ଼ିବା ପାଇଁ ଚେଷ୍ଟା କରୁଥିଲେ ପ୍ରତି ମୁହୂର୍ତ୍ତରେ। ତେଣୁ ଆମେ ଆମ ପାଇଁ କେମିତି ସେ ନ ମାନେ ଆମେ ଜୀବନଟାକୁ ବଞ୍ଚେଇ ପାରିବୁ, ସେଇଟା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା ଫାୟାର ସର୍ଭିସ୍ ପାଇଁ। ଜନସାଧାରଣ ମଧ୍ୟ ଚାହୁଁଥିଲେ ଯେ ଫାୟାର ସର୍ଭିସ୍ କ'ଣ କରିପାରିବ ଏଇ କ୍ଷେତ୍ରରେ। ଆଣ୍ଡ ଅଲ୍ଟିମେଟଲି ଏଇଟା ଆପଣଙ୍କର ପାଖାପାଖି 10 ମହଲା ବିଲ୍ଡିଂ, ଏତିକି ବିଲ୍ଡିଂ ହାଇଟ୍ ହେବ।
ଏଇଟା କେତେ ଫୁଟର ଥିଲା କେମିତି?
ତେଣୁ 120 ଫୁଟ ପାଖାପାଖି ହାଇଟ୍ ଅଛି। ଆପଣ ଯେମିତି ଉପରୁ ଦେଖୁଛନ୍ତି, ତଳୁ ଦେଖିଲା ବେଳକୁ ମୁଣ୍ଡଟା ବୁଲି ଯାଉଛି ଯିଏ ଦେଖିବ।
ନିହାତି ଭାବରେ ଆପଣ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଅନେକ ଥର ଆପଣ ଅପରେସନ୍ କରିଛନ୍ତି। ଏ ଅପରେସନ୍ କହିପାରିବେ ଗୋଟେ ଜୀବନ ବଞ୍ଚାଇବା ସହିତ ଗୋଟେ ବଡ଼ ଅପରେସନ୍, ବିଗ୍ ଅପରେସନ୍ ବୋଲି କହିପାରିବା?
ନିଶ୍ଚିତ ଭାବରେ ଓଡ଼ିଶା ଫାୟାର ସର୍ଭିସ୍ ଅର୍ଗାନାଇଜେସନ୍ ଆପଣ ଦେଖିଥିବେ କେରଳ ଯାଇଥିଲେ ଯେତେବେଳେ ସେଠି ବନ୍ୟା ହେଇଥିଲା, ହୁଡ଼ୁଡ଼ ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ ଯାଇଥିଲେ। ମେଘାଳୟରେ ଯେତେବେଳେ ମାଇନ୍ସରେ ବୁଡ଼ି ଯାଇଥିଲେ, ସେହି ସମୟରେ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ଯାଇଥିଲେ ଏବଂ ନେଭି ସହିତ କାମ କରିକି ଆସିଥିଲେ। ତେଣୁ ଆମର ଯେଉଁ ଫାୟାର ସର୍ଭିସର ଯେଉଁ ଅଫିସର ଏବଂ କର୍ମଚାରୀ ଅଛନ୍ତି, ତାଙ୍କୁ ବହୁତ କଷ୍ଟ ଟ୍ରେନିଂ ଦିଆହେଇଛି, ଯେଉଁଦ୍ୱାରା କି ଆଜି ସେମାନେ ଆଜି ତାକୁ ପ୍ରୁଭ୍ କରେଇଲେ ଏବଂ ସକ୍ସେସ୍ ହେଲା ଏବଂ ଡିପାର୍ଟମେଣ୍ଟ ପାଇଁ ଗୋଟେ ସୁନାମ ଆଣିକି ଆସିଲେ।
ଗୋଟେ ଘଣ୍ଟା ଘଣ୍ଟା ଅପରେସନ୍ କଲେ, ଶେଷରେ ଗୋଟେ ଜୀବନ ବଞ୍ଚାଇ ପାରିଲେ, କେତେ ଖୁସି ଲାଗୁଛି? ଆପଣଙ୍କର ଟିମ୍କୁ କ'ଣ କହିବେ?
ଆମର ଏଣ୍ଟାୟାର ଟିମ୍କୁ ଏବଂ ଏଣ୍ଟାୟାର ଫାୟାର ସର୍ଭିସ୍ ଅର୍ଗାନାଇଜେସନ୍ ଏବଂ ଯେଉଁମାନେ ଟ୍ରେନିଂ ଦେଇଛନ୍ତି ମଧ୍ୟ, ଟ୍ରେନିଂ ଏକାଡେମୀର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ସିନିୟର ଅଫିସର ଯିଏ ସୁକାନ୍ତ ସେଠୀ ସାର୍ ବି ଯେଉଁ ଆସିକି ଏଠି ମନିଟର କଲେ, ସେ ମଧ୍ୟ ଧନ୍ୟବାଦର ପାତ୍ର। ଏଣ୍ଟାୟାର ଆପଣମାନେ ମଧ୍ୟ ମିଡ଼ିଆ ଫାୟାର ସର୍ଭିସର କାମଟାକୁ ପ୍ରତି ମୁହୂର୍ତ୍ତରେ।
ଜନସାଧାରଣଙ୍କ ପାଖରେ ପହଞ୍ଚିଲେ ଯେ ଫାୟାର ସର୍ଭିସ୍ କ'ଣ କରୁଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆମେ ଅର୍ଗାନାଇଜେସନ୍।
ଏ ହେଉଛି ଗାଡ଼ି ଯାହାକି ଏ ମାଧ୍ୟମରେ ହିଁ ତାକୁ ଅପରେସନ୍ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଲା କି ସେ ଭାଇ ଜଣକ ଯିଏ ଅଛନ୍ତି, ଯିଏକି ଅପରେଟର, ସେ ଅପରେଟରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା, କାହିଁକିନା ସେ ହିଁ ସକାଳ 9ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ହିଁ ଅପରେଟ୍ କରୁଥିଲେ ଏ ଗାଡ଼ିକୁ, ବାରମ୍ବାର ଉପରକୁ ନେଉଥିଲେ, ଡାଉନ୍ କରୁଥିଲେ, ଆଉ ସେ ଲୋକଙ୍କ ଜୀବନ କେମିତି ଭାବରେ ବଞ୍ଚିପାରିବ ସେ ନେଇ ସମସ୍ତେ ମଧ୍ୟ ଚେଷ୍ଟିତ ଥିଲେ। ବର୍ତ୍ତମାନ ଯାହାକୁ ତାର ପରିଚୟ ମଧ୍ୟ ମିଳିପାରିଛି, ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳରେ, ତାଙ୍କ ନାଁ ହେଉଛି ସୁବୋଧ ବାରିକ। ସିଏ ଯେତେବେଳେ ପୋଷ୍ଟ ଅଫିସରେ ଚାକିରି କରୁଥିଲେ ସେହି ସମୟରେ ତାଙ୍କର କିଛି ସେ ମେଣ୍ଟାଲି ସ୍ତରରେ ସେ ଗୋଟେ କିଛି ମାନେ ଢିଲା ପଡ଼ିଯାଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ସେ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଗତ 2 ମାସ ହେଲା ସେ ନିଖୋଜ ଥିଲେ। ଯେତେବେଳେ ଆଜିର ଏ ଅପରେସନ୍ ଜାଣିବା ପରେ ତାଙ୍କ ପାଖ ପଡ଼ୋଶୀ ଲୋକ, ରିଲେଟିଭ୍ ଲୋକ ସିଧାସଳଖ ଏଠିକୁ ଆସିଥିଲେ। ସେ ବି ମଧ୍ୟ ଶେଷରେ ଲାଷ୍ଟ ଟାଇମ୍ ଯେତେବେଳେ ବ୍ରୋଣ୍ଟୋ ସ୍କାଇ ଲିଫ୍ଟରେ ଉପରକୁ ଯାଇଥିଲେ, ବୁଝେଇଥିଲେ, ବୁଝାସୁଝା ପରେ ସେ ରାଜି ହୋଇଥିଲେ। ଶେଷରେ ସଫଳ ଭାବରେ ସେ ଉଦ୍ଧାର ହୋଇଛନ୍ତି, ତାଙ୍କ ଜୀବନ ମଧ୍ୟ ସେ ଫେରି ପାଇଛନ୍ତି। ତ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।